ରାଜ୍ୟ ସରକାରଙ୍କର ନୂଆ ବର୍ଷର ନୂଆ ଭେଟି, ଶିକ୍ଷକଙ୍କ ପାଇଁ ଲାଗୁ ହେଲା ସପ୍ତମ ବେତନ କମିଶନ। ଆସନ୍ତା 3ରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶାକୁ କେନ୍ଦ୍ରର 831 କୋଟି ଟଙ୍କା ମଞ୍ଜୁରୀ। ବର୍ଷ ଆଗୁଆ ମାଡ଼ି ଆସିବ ଗ୍ରୀଷ୍ମ, ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି। ଆଜିଠୁ ପଢ଼ିବ ଭାରତ ଅଭିଯାନ ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 3ରୁ ଟିକା ନେବେ 15ରୁ 18 ବର୍ଷର ବୟସ୍କ ପିଲା। ଆଜିଠୁ କୋୱିନରେ ପଞ୍ଜୀକରଣ ଆରମ୍ଭ। ପଞ୍ଚାୟତ ନିର୍ବାଚନୀରେ ଆଦିବାସୀ ସଂରକ୍ଷଣ ଉଚ୍ଛେଦକୁ ତୀବ୍ର ବିରୋଧରେ ସଶସ୍ତ୍ର ଶୋଭାଯାତ୍ରା। ନକ୍ସଲ ଆକ୍ରମଣ ଯୋଜନା ପଣ୍ଡ, ମାଟି ତଳୁ ମିଳିଲା ଆଠଟି ଲ୍ୟାଣ୍ଡମାଇନ୍ସ। ବୈଷ୍ଣବୀ ଦେବୀଙ୍କ ମନ୍ଦିରରେ ଦଳା ଚକଟାରେ 12 ମୃତ୍ୟୁ, 13 ଆହତ, କ୍ଷତିପୂରଣ ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମହାନଗର ନିଗମରେ ଲାଗୁ ହେଲା ଜାଗା ମିଶନ, ପାଞ୍ଚ ସହରରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି। ରଘୁନାଥପୁରଠାରେ ଯାଉଥିବା ବେଳେ 44 କିଲୋ ଗଞ୍ଜେଇ ସହ କାର ଜବତ ଏବଂ ତିନି ଗିରଫ। ମାରି ଆଶା ଅସରନ୍ତି ସମ୍ଭାବନାକୁ ନେଇ ନୂଆ ବର୍ଷର ଆଗମନ, ସ୍ୱାଗତ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ଅକ୍ଷୟ କୁମାରଙ୍କର ପୃଥ୍ୱୀରାଜ ଫିଲ୍ମସକୁ ନେଇ ବିରୋଧ ପ୍ରଦର୍ଶନ, ଇତିହାସ ସହ ଏପରି ନ କରିବାକୁ ଚେତାବନୀ। ବିବାହ ପାଇଁ ବାରମ୍ବାର ହଇରାଣ କରୁଥିଲେ ପ୍ରଫେସର, ପ୍ରେମିକ ସହ ମିଶି ଗଳା କାଟିଦେଲେ ପିଏଚଡି ଛାତ୍ରୀ। ରାଜ୍ୟରେ ବଢ଼ିଲା ସଂକ୍ରମଣ, ରାଜ୍ୟରେ ଆଜି 298 ନୂଆ ଆକ୍ରାନ୍ତ ଚିହ୍ନଟ। ପଞ୍ଚାୟତିରାଜ ଆଇନରେ ସଂଶୋଧନକୁ କ୍ୟାବିନେଟର ମୋହର। ଆଜିଠାରୁ 3 ଦିନ ବନ୍ଦ ରହିବ ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ। ଏଣିକି ଆରଟିଓରୁ ମୁକ୍ତ ହେବେ ଦଲାଲ, ଏଣିକି ନୋ ଅଫଲାଇନ୍, ଓନ୍ଲି ଅନଲାଇନ୍। ଓବିସି ସଂରକ୍ଷଣ କର, ନହେଲେ ନିର୍ବାଚନ ବନ୍ଦ କର, ଶେଷରେ ବର୍ଷିଲେ ସୁର ରାଉତରାୟ।